ରାଉରକେଲା ଶିଳ୍ପ ଏବଂ ବଣିକ ସଂଘ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଵୈଠକ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଥିବା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ଅଭିବୃଦ୍ଧି, ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ଏବଂ ରାଉରକେଲା ସହରର ଉନ୍ନତିକରଣ ଏବଂ ଇସ୍ପାତ କାରଖାନାର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା ଏବଂ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ରାଉରକେଲା ଶିଳ୍ପ ଏବଂ ବାଣିଜ୍ୟ ସଂଘର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ମିଳିତ ବୈଠକରେ ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ, ଇଡି ୱାର୍କର୍ସ ଏବଂ ED P&A, ED Mines, General Manager Marketing, General Manager Purchase ସହ ରାଉରକେଲା ଇସ୍ପାତ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ରାଉରକେଲା ଶିଳ୍ପ ଏବଂ ବଣିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ମଧ୍ୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତ ଆଜି ଏଇଟା ଗୋଟେ ହିଷ୍ଟୋରିକାଲ ମିଟିଂ କହିଲେ ହେବ। DIC, director in-charge Atanu Bhowmik ଆଜି ତାଙ୍କର ଏଣ୍ଟାୟାର ଟିମ୍ ସାଙ୍ଗରେ ଚେମ୍ବରରେ ଉପସ୍ଥିତ ହେଇଥିଲେ। ତାଙ୍କର ED Works, ED P&A, ED MM, ED Mines, ତାପରେ General Manager Marketing, General Manager SSY, General Manager Purchase ଆଉ ଏଣ୍ଟାୟାର ତାଙ୍କର ଟିମ୍ ପୁରା ଯେଉଁଟା କହିଲେ ଚେମ୍ବରକୁ ଆସିଥିଲେ। ବହୁତ ବଢ଼ିଆ ଡିସ୍କସନ୍ ଆମର ହେଲା। Nicely we have presented our points. ଆମେ ତାଙ୍କୁ ଡିମାଣ୍ଡ ରଖିଛୁ ରାଉରକେଲା କେମିତି ଗ୍ରୋ କରିବ ଫାର୍ଷ୍ଟ ଅଫ୍ ଅଲ୍।
डिमांड तो देखिए, मेन तो क्या है कि जो एंसिलरी इंडस्ट्रीज़ है, उसको हमको कैसे प्रमोट करना है। पर्टिकुलरली एमएसएमई जो स्मॉल इंडस्ट्रीज़ है, उसके लिए लोग अश्योर किए हैं कि जीएम पोर्टल को हम लोग उड़ीसा लेवल में लाएंगे और उसको हम लोग, वो उनका बस में नहीं है, it has to be put up by GM portal। GM portal और इंडिया, ऑल इंडिया पोर्टल है। उसको उड़ीसा में छोटे छोटे आइटमों को लाएंगे और उससे तो लोकल इंडस्ट्री को उससे एडवांटेज मिलेगा।
ଏଥିରେ ବେସିକାଲି ଡିସ୍କସନ୍ ହେଲା, ମାନେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆମର ବିଜନେସ୍ କମ୍ୟୁନିଟି ଫେସ୍ କରୁଛି, ମାନେ in conducting business with Rourkela Steel Plant, ସେ ବିଷୟରେ ଚର୍ଚ୍ଚା ହେଇଛି। ଆଉ ଆମ ତରଫରୁ ଆମେ କମିଟ୍ କରିଛୁ ଯେ we will have a workshop ଯେଉଁଥିରେ କି the problems will be discussed and the solutions found out. ସବୁ ଜିନିଷ ଏମିତିଆ ନୁହେଁ ଯେ overnight you can find a solution in one stroke, but then together we can definitely work to mitigate the situation and find an amicable solution to the problems that exist.